ବାଇକ୍ ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ନୂଆ ଗାଇଡ଼ଲାଇନ୍ ଜାରି କଲେ କେନ୍ଦ୍ର ସରକାର। ନିୟମ ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଆପଣ ବି ଜାଣି ରଖନ୍ତୁ କେନ୍ଦ୍ର ସରକାରଙ୍କର ନୂଆ ନିୟମ କ'ଣ ଆସିଛି, ନହେଲେ ଆପଣ ବି ଗଣିପାରନ୍ତି ମୋଟା ଅଙ୍କର ଜୋରିମାନା। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହିଭଳିଆ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର। ଦୁର୍ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାର ଅନେକ ନୂଆ ନିୟମ ଆଣିଛନ୍ତି, ଯାହାଦ୍ୱାରା ଦୁର୍ଘଟଣା କମିବ ବୋଲି ସରକାର ଆଶା ରଖିଛନ୍ତି। ଯଦି ଆପଣ ସରକାରଙ୍କର ଏହି ନିୟମକୁ କାର୍ଯ୍ୟକାରୀ କରିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଜୋରିମାନା ଦେବେ। ତେବେ ଆସନ୍ତୁ ଜାଣିବା ବାଇକ୍ ଆରୋହୀଙ୍କ ପାଇଁ କ'ଣ ସବୁ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଯେତେବେଳେ ଆପଣ ବାଇକ୍ ଚଳାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଯେପରି ଦୁଇରୁ ଅଧିକ ଲୋକ ଆପଣଙ୍କ ଗାଡ଼ିରେ ନ ବସନ୍ତି। ଯଦି ଆପଣ ସରକାରଙ୍କର ଏହି ନିୟମ ମାନୁନାହାନ୍ତି, ତେବେ ଆପଣଙ୍କଠାରୁ ଜୋରିମାନା ଆଦାୟ କରାଯିବ। ସେହିଭଳି ସିଟ୍ର ଉଭୟ ପାର୍ଶ୍ୱରେ ହ୍ୟାଣ୍ଡେଲ ରହିବା ବାଧ୍ୟତାମୂଳକ। କେବଳ ଜନତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ପୁଣି ଏହି ନୂଆ ନିୟମ କରିଛନ୍ତି। ଏହି ନିୟମ ଅନୁସାରେ ବାଇକ୍ ପଛରେ ବସିଥିବା ଲୋକଙ୍କ ଉଭୟ ପାର୍ଶ୍ୱରେ ହ୍ୟାଣ୍ଡେଲ ରହିବା ନିହାତି ଦରକାର। କେବଳ ଏତିକି ନୁହେଁ, ବରଂ ପଛରେ ବସିଥିବା ଲୋକଙ୍କ ପାଇଁ ଫୁଟ୍ ଷ୍ଟାଣ୍ଡ ରହିବା ମଧ୍ୟ ବାଧ୍ୟତାମୂଳକ ବୋଲି କୁହାଯାଉଛି। ଏହା ସହ ବାଇକ୍ର ପଛ ଚକାର ଅଧିକାଂଶ ପୁରାପୁରି ଆଚ୍ଛାଦିତ ହୋଇ ରହିବ, ଯାହାଦ୍ୱାରା କି ପଛରେ ବସିଥିବା ମହିଳାଙ୍କର କପଡ଼ା ଚକାରେ ପଶିବା ନେଇ ବି କୌଣସି ଭୟ ନଥିବ। ଗାଡ଼ିରେ ମାଲ ଥିଲେ ଆଉ କେହି ବସିପାରିବେନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାଇକ୍ରେ ହାଲକା କଣ୍ଟେଣ୍ଟ ରହିବା ଦରକାର। କଣ୍ଟେଣ୍ଟର ଲମ୍ବ 550 ମିଲିମିଟର, ମୋଟେଇ 510 ମିଲିମିଟର ଓ ଉଚ୍ଚତା 500 ମିଲିମିଟରରୁ କୌଣସି ପରିସ୍ଥିତିରେ ଅଧିକ ହେବ ନାହିଁ। ଏହା ସହିତ ଯଦି ଡ୍ରାଇଭରଙ୍କ ପଛରେ କଣ୍ଟେଣ୍ଟ ରଖାଯାଏ, ତେବେ ଗାଡ଼ିରେ କେବଳ ଡ୍ରାଇଭରଙ୍କ ସହ ଅନ୍ୟ କେହି ବସିପାରିବେ ନାହିଁ। ମାତ୍ର କଣ୍ଟେଣ୍ଟ ଯଦି ଗାଡ଼ିର ପୁରା ପଛରେ ରଖାଯାଏ, ତେବେ ଡ୍ରାଇଭରଙ୍କ ସହ ଅନ୍ୟ ଜଣେ ବସିପାରିବେ। 3.5 ଟନ୍ ରହିବ ଟାୟାର ଓଜନ। ଏହା ସହ ଟାୟାରର ଓଜନ ସର୍ବାଧିକ 3.5 ଟନ୍ ପର୍ଯ୍ୟନ୍ତ ରହିବା ଲାଗି ଟାୟାର ମନିଟରିଂ ସିଷ୍ଟମକୁ ପରାମର୍ଶ ଦିଆଯାଇଛି। ଏହି ସିଷ୍ଟମରେ ଡ୍ରାଇଭରମାନେ ଜାଣିପାରିବେ ଟାୟାରରେ ପବନ ସ୍ଥିତି କ'ଣ ରହିଛି। ଏହା ଜାଣିବା ପରେ ସେମାନେ ଗାଡ଼ିର ବେଗ କେତେ ରଖିବେ ତାହା ନିର୍ଣ୍ଣୟ କରିପାରିବେ। ତେବେ ଯଦି ଆପଣ ଏହିସବୁ ନିୟମ ନ ମାନନ୍ତି, ତେବେ ଆପଣଙ୍କଠାରୁ ସରକାର ନିଶ୍ଚିନ୍ତ ଭାବରେ ଜୋରିମାନା ଆଦାୟ କରିବେ।